ଓଡ଼ିଶା ବାହାରେ କରୋନା ଦୁଃଖ। କେଉଁଠି ଭୋକ ଉପାସରେ କଟୁଛି ଜୀବନ ତ ଆଉ କେଉଁଠି ଘରକୁ ଫେରିବାର ରାହା ଦେଖୁଛି ନିରୀହ ଜୀବନ। କିଏ ପେଟପାଟଣା ପାଇଁ ଯାଇଥିଲା, ଆଉ କାହାକୁ ଟାଣି ନେଇଥିଲା ଭକ୍ତି ଏବଂ ବିଶ୍ୱାସ। ମାତ୍ର ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି କରୋନା ଲକଡାଉନ। ଏମାନଙ୍କ ଦୁଃସମୟରେ ସାଥୀ ହୋଇଛି ଓଡ଼ିଶା ମୋ ପରିବାର। ମାତ୍ର ଏବେ ବି ଆଉ କିଛି ଫସି ରହିଛନ୍ତି।
ଘରଠୁ ଦୂରରେ କରୋନା ଦୁଃଖ, ରାଜ୍ୟ ବାହାରେ ଫସିଛନ୍ତି ଓଡ଼ିଆ। କିଏ ପେଟପାଟଣା ପାଇଁ ଫସିଛି ତ କାହା ପାଇଁ ତୀର୍ଥଯାତ୍ରା ସାଜିଛି କଣ୍ଟା। ଏ ଦୁଃସମୟରେ ଓଡ଼ିଆଙ୍କ ସହ ଛିଡ଼ା ହୋଇଛି ଓଡ଼ିଶା ମୋ ପରିବାର। ଲକଡାଉନ ଯୋଗୁଁ ଆନ୍ଧ୍ରରେ ସମସ୍ୟାର ସମ୍ମୁଖୀନ ହୋଇଥିବା 70 ଜଣ ଓଡ଼ିଆଙ୍କ ସମେତ ବିଭିନ୍ନ ରାଜ୍ୟର ମୋଟ 600 ଜଣ କର୍ମଚାରୀଙ୍କୁ ସହାୟତାର ହାତ ବଢ଼ାଇଛି ବିଜେଡିର ସମାଜସେବା ୱିଙ୍ଗ ଓଡ଼ିଶା ମୋ ପରିବାର। ଆନ୍ଧ୍ରପ୍ରଦେଶର ଏକ କାରଖାନାରେ କାମ କରୁଥିବା ଶ୍ରମିକଙ୍କ ପାଇଁ କମ୍ପାନୀ ପରିସରରେ ରହିବା ଖାଇବା ବ୍ୟବସ୍ଥା କରାଯାଇଛି। ଲକଡାଉନ କୋହଳ ପରେ ସମସ୍ତେ ଭିଟାମାଟିକୁ ଫେରିବେ।
ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି।
ସେପଟେ ବିଇଡି ପରୀକ୍ଷା ଦେବାକୁ ଯାଇ ଆନ୍ଧ୍ରରେ ଫସିଥିବା 42 ଛାତ୍ରଛାତ୍ରୀ ଘରକୁ ଫେରୁଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆନ୍ଧ୍ରର ଏକ ସରକାରୀ ବସ୍ରେ ଓଡ଼ିଶା ଅଣାଯାଉଛି। ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଫେରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଉତ୍ତରାଖଣ୍ଡରେ ତୀର୍ଥଯାତ୍ରୀଙ୍କ ବାଟ ଓଗାଳିଛି କରୋନା। ଦେଶରେ ଲକଡାଉନ ଘୋଷଣା ପରେ 19 ଜଣ ତୀର୍ଥଯାତ୍ରୀ ଫସି ରହିଛନ୍ତି। ବୌଦ୍ଧ ଓ କନ୍ଧମାଳର ଏ ଯାତ୍ରୀମାନେ ଫେବୃଆରୀ 14 ତାରିଖରେ ତୀର୍ଥଯାତ୍ରାରେ ଯାଇଥିଲେ। ସେପଟେ ବୃନ୍ଦାବନ ଓ ମଥୁରାରେ ଫସି ରହିଛନ୍ତି ସୁବର୍ଣ୍ଣପୁର, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାର 60 ତୀର୍ଥଯାତ୍ରୀ। ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସମସ୍ତେ।
ସାର୍ ନମସ୍କାର, ଆମେ ଯାଜପୁର ଜିଲ୍ଲା ରାମସାର।
ତେଲେଙ୍ଗାନା ସିକନ୍ଦରାବାଦରେ କରୋନା ପାଇଁ ବିକଳ ଅବସ୍ଥାରେ 22 ଓଡ଼ିଆ ଶ୍ରମିକ। ଲକଡାଉନ ଘୋଷଣା ପରେ ଯାଜପୁରର ଏ ଶ୍ରମିକମାନେ କେମିତି ଘରକୁ ଫେରିବେ ବୁଦ୍ଧିବାଟ ଦିଶୁନି। ଏପଟେ ପାଖରେ ଟଙ୍କା ପଇସା ନଥିବାରୁ ଭୋକ ଉପାସରେ କଟୁଛି ଦିନ। Bureau report, Nandighosh TV.